ନମସ୍କାର। ଦେଖୁନ୍, ପ୍ରମେୟ ନ୍ୟୁଜରେ ଗୋଟେ ପେପର ଆସିছে, କଳାକାର ସହାୟତା ଭତ୍ତା ବଢିଲା। ଯେନ୍ ମାନେ କଳାକାର, ପାଲା, ଦଶକାଠିଆ, ଖଞ୍ଜଣି, ଯେତେ ବି ଆମର ରଙ୍ଗମଞ୍ଚ ଯେନ୍ ମାନେ ଅଛନ୍ କଳାକାର ଭାଇ ମାନେ, ସେମାନଙ୍କର ଲାଗି ଖୁସି ଖବର। ଓଡ଼ିଶା ସରକାର କଳାକାର ସହାୟତା ଭତ୍ତା ବଢିଲା। ଦେଖୁନ୍, ଆଜିର ପେପର ହଉଛେ ପ୍ରମେୟ ନ୍ୟୁଜର। ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 40ରୁ 80 ବର୍ଷ କଳାକାର ମାସିକ ପାଇବେ 3000। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କୁ ମିଳିବ ₹3500। ଦେଖୁନ୍, ଯେନ୍ ମାନଙ୍କର 40 ବୟସରୁ 80 ବର୍ଷ ମଧ୍ୟରେ ଅଛେ, ସେମାନେ 3000 ଟଙ୍କା ପାଇବେ। ଆର୍ 80 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ ମାନକେ କଳାକାର କେ ହଉଛେ, ସେମାନେ ପାଇବେ 3500 ଟଙ୍କା। ଏଟା ହଉଛେ ପ୍ରମେୟ ନ୍ୟୁଜର ନ୍ୟୁଜ ପେପରରେ ଆଜି ଆସିଛି ଏଇଟା। ତଲକେ ପେପର ଟିକେ ଦେଖିଦେମା। ଲେଖା ହେଇଛି, କେନ୍ଦୁଝର ଠାରେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ କଳାକାର ସହାୟତା 2000 ଟଙ୍କା ଥିବା ବେଳେ ରବିବାର ଦିନ ପାଲା ସଂଘ ସମାବେଶରେ ମୁଖ୍ୟମନ୍ତ୍ରୀ କଳାକାରଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ଏବେ 40ରୁ 80 ବର୍ଷ ମଧ୍ୟରେ କଳାକାରମାନେ ମାସିକ 3000 ଟଙ୍କା ଭତ୍ତା ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନେ 3500 ଟଙ୍କା ପାଇବେ। ଯେନ୍ଟା ମୁଁ କହିଥିଲି, 40 ବର୍ଷରୁ ଯେନ୍ମାନେ କି 80 ବର୍ଷ ମଧ୍ୟ ହେଇଛେ, ସେମାନେ 3000 ଟଙ୍କା ପାଇବେ। 80 ବର୍ଷର ଯେନ୍ମାନେ ଉର୍ଦ୍ଧ୍ୱ ହଉଛେ, ସେମାନେ 3500 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଦ୍ୱାରା ରାଜ୍ୟରେ 47,704 ଜଣ କଳାକାର ଉପକୃତ ହେବେ। ଆମର ଓଡ଼ିଶାରେ 47,704 ଜଣ କଳାକାର ଅଛନ୍, ସେମାନେ ଏଥିରେ ଉପକୃତ ହେବେ। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରସାର ପାଇଁ ପାଲାର ମହତ୍ୱପୂର୍ଣ୍ଣ ଅବଦାନ ରହିଛି। ଓଡ଼ିଆ ଲୋକ ସାହିତ୍ୟ ଜୀବନ୍ତ ହୋଇଛନ୍ତି। ଏଭଳି ଏକ ସମୃଦ୍ଧ ଲୋକକଳା ବଞ୍ଚାଇ ରଖି ଏହାର ଅଭିବୃଦ୍ଧି ଦିଗରେ ଚେଷ୍ଟା କରିବା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଓଡ଼ିଶାରେ ଲୋକନୃତ୍ୟ, ନାଟକ, କାବ୍ୟ ଆଦିର ସଙ୍ଗୀତର ଅଖଣ୍ଡ ପ୍ରଭାବ ପରୀକ୍ଷିତ ହୋଇଥାଏ। ଆଉ ହେଉଛି ସେହି ସଙ୍ଗୀତର ଅମୃତ ପରିପ୍ରକାଶ। ଏହା ହେଉଛି ଓଡ଼ିଶାର ଏକ ବିଶିଷ୍ଟ ସାରସ୍ୱତ କଳା ଓ ସାଧନା, ଯାହା ପିଢ଼ି ପିଢ଼ି ଧରି ଓ ଓଡ଼ିଶାର ଜନଜୀବନ ଓ ସାଂସ୍କୃତିକ ଚେତନା ସହିତ ନିବିଡ଼ ସମ୍ପର୍କ ରଖି ଆସିଛି। ପାଲା ହେଉଛି ଗୀତିନାଟ୍ୟ, ନୃତ୍ୟ, ବାଦ୍ୟ, ପାଣ୍ଡିତ୍ୟ, ଆଶୁ କବିତ୍ୱ, ମନୋରଞ୍ଜନ, କବିତା, ମିଳନ ପାଠ ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଚଳଣିର ଭିତ୍ତିଭୂମିକୁ ସୁଦୃଢ଼ କରିଛି। ପାଲା ପ୍ରାୟ 90 ଦଶକ ପର୍ଯ୍ୟନ୍ତ ପାଲାକୁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସଫଳ ପ୍ରଚାର ପ୍ରସାର ତଥା ଜନସଚେତନା ଉଦ୍ଦେଶ୍ୟରେ ବହୁଳ ଭାବେ ବ୍ୟବହାର କରାଯାଇଥିଲା। ଦେଖୁନ୍, ପାଲା ଗୋଟେ ବହୁତ ମାଧ୍ୟମ, ଯେନ୍ଟାକି ଲୋକମାନଙ୍କୁ ସରକାର ଯେତେ ବି ଯୋଜନା ହଉଛି, ସେଥିରେ ସେ ମାଧ୍ୟମ ଓଡ଼ିଶାର ଜନସାଧାରଣ ସତ୍ୟ, ଧର୍ମ, କରୁଣା, ସାମାଜିକ ସମତା ଓ ନୀତି ଶିକ୍ଷାର ପାଠ ଶିଖୁଥିଲେ। ଏହା ଏକ ଅନେକ ସମାଜରେ କୁସଂସ୍କାର, ଅନ୍ୟାୟ, ଅସମାନତା ବିରୋଧରେ ଲୋକଙ୍କୁ ସଚେତନ କରିଛି ବୋଲି ସେ କହିଥିଲେ। ମା ତାରିଣୀ ପାଲା କଳାକାର ସଂଘ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯେନ୍ମାନକେ 40 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟରେ ରହିଛେ, ଯେନ୍ମାନେ 40 ବର୍ଷରୁ 80 ବର୍ଷ ମଧ୍ୟ ଅଛନ୍, ସେମାନକେ 3000 ଟଙ୍କା ମିଲବା। ଯେନ୍ମାନକେ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଛେ, ସେମାନକେ 3500 ଟଙ୍କା ମିଲବା। ଏଇଟା ଥିଲା ପ୍ରମେୟ ନ୍ୟୁଜ୍ ପେପର ଆଜିର ପେପରର। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆମର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରୁନ୍, ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ଧନ୍ୟବାଦ, ନମସ୍କାର।